ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଜଳଖିଆ ଆଇଟମ୍ ସେୟାର କରିବି, ଯାହାର ନାଁ ହେଉଛି ଅଟା ଚକୁଳି। ଏହି ଅଟା ଚକୁଳି ବନାଇବା ବହୁତ ହି ସହଜ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଚାଲନ୍ତୁ, ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା ଅଟା ଚକୁଳି ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର। ଏଠି ଅଟା ନେଇଛି, ପାଣି ନେଇଛି, ଏଇଠି ମୁଁ ସୁଗର ଫ୍ରି ନେଇଛି, ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ଏଠି ଅଳ୍ପ କ୍ରସ୍ କରିକି ପାନମଧୁରୀ ନେଇଛି, ଲୁଣ ନେଇଛି ଆଉ କ୍ଷୀର ନେଇଛି। ଏବେ ଚାଲନ୍ତୁ ଗୋଟେ ବଡ଼ ବାଉଲଟେ ନେଇଯିବା। ସେ ବାଉଲ ଦେହରେ ଅଟାଟିକୁ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କ୍ରସ୍ କରି ରଖିଥିବା ପାନମଧୁରୀକୁ ଦେଇଦେବା। ହାଲକା କ୍ରସ୍ କରିନେଲେ ପାନମଧୁରୀର ଫ୍ଲେଭରଟା ବହୁତ ହି ଭଲ ଲାଗେ। ଏବେ ସେଥିରେ ସୁଗର ଫ୍ରି ଦେଇଦେବା। ସୁଗର ଫ୍ରି ଦେଇ ଭଲ ଭାବରେ ଗୋଳେଇ ନେବା। ଆପଣ ଯେତିକି ମିଠା ଚାହିଁବେ ସେତିକି ସୁଗର ଫ୍ରି ଦେବେ, ନଚେତ ଚିନି ମଧ୍ୟ ଦେଇପାରିବେ। ଏଠି ଗୋଟେ କପ୍ କ୍ଷୀର ରଖିଥିଲି, ତାକୁ ଦେଇ ଦେଇ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଖାଲି କ୍ଷୀରରେ ମଧ୍ୟ ଗୋଳେଇ ପାରିବେ। ଏଠି ମୁଁ କ୍ଷୀର ଆଉ ପାଣି ଦୁଇଟାଙ୍କ ନେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ବ୍ୟାଟରଟେ ବନେଇ ନେବା। ଆଉ ଟିକେ ପାଣି ଦେଇଦେବା। ଏକାଥରେ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ କରି ପାଣି ଦେବେ। ଆଉ ଟିକେ ପାଣି ଦେଇଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଭଳି ଭାବରେ ଗୋଳେଇ ନେଇ ଏହାକୁ କଭର କରି 10 ମିନିଟ୍ ପାଇଁ ଛାଡ଼ି ନେବା। ଚାଲନ୍ତୁ ଏବେ ଦେଖିବା, 10 ମିନିଟ୍ ଆମର ହେଇଯାଇଛି। ଦେଖନ୍ତୁ, ବ୍ୟାଟରଟା ବହୁତ ହି ସ୍ମୁଥ୍ ହେଇଛି। ଏଇଭଳି ବ୍ୟାଟରଟା ହେବା ଦରକାର। ଏବେ ଚାଲନ୍ତୁ ଅଟା ଚକୁଳି ବନାଇବା ଷ୍ଟାର୍ଟ କରିବା। ଏଠି ଅଟା ଚକୁଳି ବନାଇବା ପାଇଁ ମୁଁ ତାୱାଟିକୁ ଆଗରୁ ଗରମ କରିନେଇଛି। ଏବେ ସେଇ ଗରମ ତାୱାକୁ ଆମେ ତେଲରେ ବ୍ରସ୍ କରିନେବା ଏଇଭଳି ଭାବରେ। ଏବେ ଅଟା ଚକୁଳି ବନାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଭଳି ଭାବରେ ଅଟା ଚକୁଳି ବନେଇବେ। ମୁଁ ଯେପରି କରୁଛି ସେଇଭଳି ଭାବରେ କରିବେ। ଅଟା ଚକୁଳି ବନାଇଲା ବେଳେ ଗ୍ୟାସକୁ ହାଇରେ ରଖିବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଅଟା ଚକୁଳି ବନେଇବେ। ଗୋଟେ ସାଇଡ଼୍ ତ ଟିକେ ହେଇଗଲାଣି, ଆଉ ଉପରେ ଆଉ ଟିକେ ତେଲ ଦେଇଦେବା। ଏଇଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ କରିନେବା। ଏଥର ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ଏଇଭଳି ଭାବରେ ମୁଁ ଆହୁରି ମଧ୍ୟ ଅଟା ଚକୁଳି ବନେଇ ନେଇଛି। ଏଥର ଆମର ସବୁ ଅଟା ଚକୁଳି ରେଡ଼ି ହେଇଗଲା। ଏଇଭଳି ଭାବରେ ଅଟା ଚକୁଳି ଘରେ ବନାନ୍ତୁ ଆଉ ଜଳଖିଆ ଭାବରେ ଖାଆନ୍ତୁ। ଆଉ ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।